ସମୁଦ୍ରରେ ଓଲଟିଲା ଡଙ୍ଗା, ୫ ଜଣ ମତ୍ସ୍ୟଜୀବୀ ଗୁରୁତର ହୋଇଛନ୍ତି। ଅଶାନ୍ତ ସମୁଦ୍ର ଯୋଗୁଁ ମାଛ ଧରିବାକୁ ଯାଇଥିବା ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ଡଙ୍ଗା ଓଲଟି ପଡ଼ିଛି। ଏଥିରେ ୫ ଜଣ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଏହା ସହିତ ମାଛମରା ଜାଲ, ଡଙ୍ଗା ଚାଳ, ମୋଟର ସହିତ ସମସ୍ତ ମାଛଧରା ଆସବାବପତ୍ର ସମୁଦ୍ରରେ ଭାସି ଯାଇଛି। ଆହତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯଦି ଆମର ଅସୁବିଧା ସୁବିଧା ଆମର ଗଭର୍ଣ୍ଣମେଣ୍ଟ ନ ଶୁଣିବେ, ଆମେ କେମିତି ବଞ୍ଚିପାରିବୁ? ପାଖାପାଖି ଆମର 20 ବର୍ଷ ହେଲାଣି ଆଜ୍ଞା, ଇଏ ସମୁଦ୍ର ପଥର ପାଇଁ ଆମେ ପରା ଫିସରୀ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, କଲେକ୍ଟରକୁ ରିକ୍ୱେଷ୍ଟ କରୁଛୁ, ତାପରେ ଆମର MLA ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ସେଇଟା କରିବା କାଢ଼ନ୍ତୁ ବୋଲି। ସେଇଟା ଆମେ ତ ବର୍ଷକୁ ପ୍ରତି ବର୍ଷ 4ଟା 5ଟା ଡଙ୍ଗା ପଡ଼ିଯାଉଛି, ଲୋକ ବି ମୃତ ହୋଇଯାଉଛି। ଆମେ ତ ଆମ କଷ୍ଟ ଦେଖିକିରି ଆମେ ସମସ୍ତଙ୍କୁ ଜଣାଉଛନ୍ତି, କିନ୍ତୁ କେହି ବି ଆମକୁ ଆକ୍ସନ୍ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ କଥା ବୁଝିବା ଲୋକ କେହି ନାହାନ୍ତି।
ଡଙ୍ଗା ଲଉଡ଼ି ପଡ଼ିଗଲା, ଏ ପଥର ପାଖେ ପଳାଇଲା, ଲୋକ ମରିନାହାନ୍ତି। ପାଞ୍ଚ ଜଣ ଲଉଡ଼ି ପଡ଼ିଗଲା, ଏ ପଥର ଅଛି, ପଥର ଲାଗିକିରି ଓଲଟିଗଲା। ଇଞ୍ଜିନ୍, ଡଙ୍ଗା ସବୁ ଖରାପ ହେଇଗଲା। 10 ଲକ୍ଷ ଖରାପ ହେଇଯିବ।